ଦିଗପହଣ୍ଡି ଥାନା ଅନ୍ତର୍ଗତ ନବରଙ୍ଗପୁରରେ ଡବଲ ମର୍ଡର ଘଟଣାରେ ଉପଯୁକ୍ତ ତଦନ୍ତ ଦାବି କରିବା ପାଇଁ ଆଜି ବ୍ରହ୍ମପୁର ଏସପି ଅଫିସ ସମ୍ମୁଖରେ ଧାରଣା ସହ ବିକ୍ଷୋଭ କରିଥିଲେ ଗ୍ରାମବାସୀ। ବିଜେପି ନେତା ଉତ୍ତମ ପାଣିଗ୍ରାହୀଙ୍କ ସମେତ ଶତାଧିକ ଗ୍ରାମବାସୀ। ମୃତକ ବାବୁ ଗୌଡ଼ଙ୍କ ପରିବାର ସହ ବହୁ ଗ୍ରାମବାସୀ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନା ପ୍ରକାରେ, ଗତ ମେ 29 ତାରିଖରେ ଦିଗପହଣ୍ଡିର ନବରଙ୍ଗପୁରରେ ବିଜୟ ଗୌଡ଼ ଓରଫ ବନ ଏକ ଧାରୁଆ ଛୁରୀରେ ବାବୁ ଓ ପ୍ରଦୀପକୁ ଘାତକ ଆକ୍ରମଣ କରିଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ବଡ଼ ମେଡିକାଲରେ ବାବୁ ଗୌଡ଼ଙ୍କ ମୃତ୍ୟୁ ହୋଇଥିବା ବେଳେ ପରେ ପ୍ରଦୀପଙ୍କ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତ ଜୁନ୍ 2 ତାରିଖରେ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆସାମୀ ବିଜୟ ଗୌଡ଼ ଓରଫ ତୋଫାନ ଦିଗପହଣ୍ଡି ଉପକାରାଗାରରେ ଥିଲେ ମଧ୍ୟ ଆମ ଗ୍ରାମର ଆସାମୀମାନେ ମୟୂର ଗୌଡ଼, ରାମକୃଷ୍ଣ ସାହୁ, ଶୁଭଜିତ ସାହୁ, ବ୍ୟଚନାପଲ୍ଲୀ ଗ୍ରାମ ନିବାସୀ ରାମନାଥ ବିଷୋୟୀ ସାକ୍ଷୀମାନଙ୍କୁ ହଟାଇ ଦେବା ପାଇଁ ହତ୍ୟା ଧମକ ଦେଉଛନ୍ତି। ତୁରନ୍ତ ଘଟଣାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଓ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଦାବି ଜଣାଇଥିଲେ ଗ୍ରାମବାସୀ। ଘଟଣାକୁ ଗୁରୁତର ସହ ନିଆଯାଇଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏମ୍।
ଗାଁ ଲୋକ ଅଭିଯୋଗ କରୁଛନ୍ତି, ଆଉ କିଛି ଲୋକର ବି ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଧରାଯାଉ, ସେମିତି ଅଭିଯୋଗ ଦେଇକି ଯାଇଛନ୍ତି। ଆମେ ସେଟା ଭେରିଫାଇ କରିବୁ। ଆମର ତଦନ୍ତ ଚାଲିଛି। ଆଉ ଯେତିକି ଏଭିଡେନ୍ସ ଆସିବ, ଯାହାର ବି ଆଉ ଇନଭଲଭମେଣ୍ଟ ଥିବ, ସେମାନଙ୍କୁ ଆମେ ନିଶ୍ଚୟ ଭାବରେ ଆରେଷ୍ଟ କରିବୁ। କିନ୍ତୁ ସେ ବିଷୟରେ ତ କେସ୍ ହେଇଛି, ତାଙ୍କ ଉପରେ ଆଇନ ଅନୁଯାୟୀ ତା ଉପରେ ଆକ୍ସନ୍ କରାଯିବ, ତାଙ୍କୁ ଚାର୍ଜସିଟ୍ କରାଯିବ। ଆମର ଯେଉଁ ବି ଆମେ ପୂର୍ବ ଖବର କାଟିବୁ, ଯେଉଁଟା ବି ଖବର ଆମ ପାଖରେ ଆସିବୁ, ଏ ଜାଗାରେ ଆସନ୍ତର ମାନେ ଗୋଟେ ପିସଫୁଲ୍ ଜାଗା ହେଉନାହିଁ, ଏଠି ଝଗଡ଼ା ହେବାର ଅଛି, ସେଭଳିଆ ଯେତେବେଳେ ବି ଆମ ପାଖରେ ଖବର ଆସିବ, ସେଠି ଆମେ ଗୋଟେ ମିଟିଂ କରିବୁ। ଗାଁ ଲୋକ ସାଙ୍ଗରେ ଆମେ ମିଶିକି ବସିକି, ଯେଉଁ ସିନିୟର୍ସ ଥିବେ ତାଙ୍କ ସାଙ୍ଗରେ ମିଶିକି ବସିକି, ଯେଉଁ କ୍ୟାମ୍ପ ଦୁଇ ଦୁଇଟା ଯଦି ତିନିଟା କ୍ୟାମ୍ପ ଅଛି, ତାଙ୍କୁ ଆମେ ମିଶିକି ଗୋଟେ ପିସ୍ ମିଟିଂ ଭଳିଆ ଆମେ କରିବୁ। ଯେଉଁଠି ବି ଆମେ ଖବର ଆସିବୁ ଏମିତି ଗୋଟେ ଅସୁବିଧା ହେବାର ଅଛି, ସେଠି ବି ଆମର ପୋଲିସ ଟିମ୍ ଯାଇକି ଆମର ପାଟ୍ରୋଲିଂ ବଢ଼ାଇବୁ। ସେ ଜାଗାରେ ଆମେ ଆହୁରି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବୁ। ଏଭଳିଆ କରିକି ଆମେ ଆଶା କରୁଛୁ ସେଠି ପିସଫୁଲ୍ ରହିବ। ଏଠି ଆମର ସିନିୟର ଅଫିସର୍ସକୁ ସବୁବେଳେ ଡିପ୍ଲୟମେଣ୍ଟ କରାହେଉଛି। ଇଭିନିଂରେ ଆମେ ପେଟ୍ରୋଲିଂ କରାହେଉଛି, ନାଇଟ୍ରେ ସରପ୍ରାଇଜିଂ ପେଟ୍ରୋଲିଂ କରାହେଉଛି। ସେଥିପାଇଁ ଆମେ ଆଶା କରୁଛୁ ଏବେ ପିସଫୁଲ୍ ଅଛି। ଯେତେବେଳେ ଗାଁ ଲୋକ ଆସିଥିଲେ, ସେମାନଙ୍କୁ ଆମେ ପଚାରୁଥିଲୁ ଯଦି ଆପଣ ଶାନ୍ତି ଫିଲ୍ ହେଉଛି କି ନାହିଁ, ସେଟା କହୁଥିଲେ, ଆଜ୍ଞା ଆମେ ଠିକ୍ ଅଛି, ସେମିତି ସେ କହୁଥିଲେ। ଠିକ୍ ଅଛି, ଆମେ ତଦନ୍ତ କରିବୁ। ଯାହାର ବି ଏଠି ଇନଭଲଭମେଣ୍ଟ ଥିଲେ ଆମେ ଆକ୍ସନ୍ କରାଯିବ। ଟୁ ଅଧିକ ଆମେ ଆଶା କରୁଛି ସମସ୍ତଙ୍କୁ ଗାଁ ଗାଁ ନେଇକି ମିଟିଂ କରିଦେଲେ ତାଠୁ ଭଲ ହେବ, ସେଭଳିଆ ଆମେ ଗୋଟେ ଆଶା କରୁଛୁ। ଆଉ ମେନଲି ମୋତେ ଲାଗୁଛି ଏଇଟା ଇଣ୍ଟେଲିଜେନ୍ସ କଲେକ୍ସନ୍ ଆମେ ଡେଫିନେଟଲି ଭଲ ରଖିଲେ, ଆଉ ଯେତେବେଳେ ବି କିଛି ଖବର ଥିଲେ ସାଙ୍ଗେ ସାଙ୍ଗେ ହେବା ପୂର୍ବରୁ ପୋଲିସକୁ ଜଣେଇଲେ, ଆମର ଆଇଆଇସିର CUG number ଅଛି, ଥାନା ନମ୍ବର ଅଛି, ଆମର କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ସେ ଦ୍ୱାରା ଆମକୁ ଯଦି ଖବର ଜଣେଇଲେ ଆମେ ତା ଉପରେ ଆମେ ଡେଫିନେଟଲି ଆକ୍ସନ୍ କରିବୁ।
ଆମ ସ୍ୱାମୀଙ୍କର ରାଜନୀତି ବିରୋଧରେ ତାଙ୍କୁ ହାଣି ଦେଇଛନ୍ତି। ଗୋଟେ ଛୋଟ 23 ବର୍ଷର ପିଲା, ଆଉ କ'ଣ ତାଙ୍କ ପଛରେ ଅଛନ୍ତି। ଆମ ଗାଁର ଆଗା ମୟୂର ଗୌଡ଼, ତାଙ୍କ ବମ୍ବେରେ ରହୁଛନ୍ତି। 12 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ତ ଆକ୍ସନ୍ ନେଇନାହାନ୍ତି ବୋଲି ଆମେ ଭରସାରେ ଆସିଛୁ। ଆମେ ଖାଣ୍ଟି ଚାହୁଁଛୁ ଆମ ସ୍ୱାମୀଙ୍କର ଯେଉଁ ଯାଇଛି ତାଙ୍କୁ ଖାଣ୍ଟି, ଆମକୁ ଖାଣ୍ଟି ନ୍ୟାୟ ମିଳୁ ଚାହୁଁଛୁ, ଆଉ କିଛି ଚାହୁଁନୁ।
କ'ଣ ଥିଲା ମୟୂରଗଡ଼, କେମିତି କ'ଣ ଆମ ସ୍ୱାମୀ ସହିତ ବିରୋଧ ହେଇଥିଲା?
ସେସବୁ ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ଘରେ ରହୁଥିଲି। ଆମ ସ୍ୱାମୀ ରାଜନୀତି ବିରୋଧୀ ଏସବୁ ଆମକୁ କିଛି ଜଣାଉନଥିଲେ। ତାଙ୍କର ଆମର ଘର ଡ୍ୟୁଟି ହେଲା, ମୁଁ ହାଉସ୍ ୱାଇଫ୍, ମୁଁ ଘରେ ବାସ୍ ମୋ ସ୍ୱାମୀଙ୍କର ଯତ୍ନ ନେଇକିରି, ମୋ ଛୋଟ ଛୁଆଙ୍କର, ମୋ ଫ୍ୟାମିଲିର ଯତ୍ନ ନେଇ ରହୁଥିଲି। ମୋ ସ୍ୱାମୀ ମୋତେ କହିନଥିଲେ ମୁଁ ଏମିତି ବିରୋଧୀ ହେଇଛି, ସେମିତି ହେଇଛି। ତାଙ୍କର ମୋବାଇଲ ରେକର୍ଡ଼ିଂରୁ ତାଙ୍କର ଆବାଜ, ତାଙ୍କ ପାଖକୁ ନ ଧରିବା ଭାଷା, ସେ ସବୁ ଗାଳି କରିଥିଲେ। ଆମେ ଏବେ ଜାଣିଲୁ ତାଙ୍କର ମୃତ୍ୟୁ ପରେ। ମୟୂର ଗୌଡ଼।
କ'ଣ ହେଲେ କହିଥିଲେ?
ସେ ଭାଷା ସେଟା ନ ଧରିବା ଭାଷା।
ଧମକ ଚମକ କ'ଣ ଦେଇଥିଲେ କି? ଧମକ ଚମକ ଦେଇଥିଲେ?
ଧମକ ଚମକ ତାଙ୍କେ ଦେଇଥିଲେ ମୋବାଇଲରେ କଲ୍ ରେକର୍ଡ଼ିଂ। ଏବେ ମଲା ପରେ ଆମେ ଜାଣିଲୁ। ଏସବୁ ଆମେ କିଛି ଆଗରୁ ଜାଣିନଥିଲୁ। ମୁଁ କଲ୍ ରେକର୍ଡ଼ିଂ ହେଲେ ସେସବୁ ମାରିବି ବେଲିଆ କହିଥିଲେ, ବୋଲେ ତମେ ଦୁଇ ତାଲା ଘର ଟେକିଛ, ସେ ଘରେ ତମକୁ ଭୋଗ କରେଇଦେବେନି, ଡାଇରେକ୍ଟ ମାରିବି ବୋଲିକିରି କହିଥିଲେ।
ଦିଗପହଣ୍ଡି ବ୍ଲକ ନବରଙ୍ଗପୁର ଗାଁ ଆଙ୍କରଡ଼ା ପଞ୍ଚାୟତରେ ଯେଉଁ ଡବଲ ମର୍ଡ଼ର ହେଇଛି, 29 ତାରିଖରେ ବାବୁ ଗୌଡ଼ ମୃତ ହୋଇଥିଲେ, 2 ତାରିଖରେ ପ୍ରଦୀପ ସାହୁ ମୃତ ହୋଇଥିଲେ। ତାର ତଦନ୍ତ ଠିକ୍ ଭାବରେ ହେଇନି। ଗାଁ ଲୋକମାନେ ସେଥିଲାଗି ବିଶ୍ୱାସ କରୁନାହାନ୍ତି ପୋଲିସ ଆଉ ପ୍ରଶାସନ ଉପରେ। ସେଥିଲାଗି ଆମେ ବର୍ତ୍ତମାନ ଏସ୍ପିଙ୍କୁ ଜଣାଇବାକୁ ଆସିଥିଲୁ ଯେ ଆର ଉପଯୁକ୍ତ ତଦନ୍ତ କରନ୍ତୁ, ଠିକ୍ ଦୋଷୀକୁ ଦଣ୍ଡ ଦିଅନ୍ତୁ। ସେଥିରେ ବହୁତ ଗ୍ରୁପ୍ ଅଛି। ସେଠି ଦୁଇଟା ରାଜନୈତିକ ହିଂସା, ଏଇଟା ଦୁଇ ଜଣ ଗ୍ରୁପ୍, ଦୁଇଟା ଗ୍ରୁପ୍ ଅଛି, ଜିତିଆ ସରପଞ୍ଚ ଗ୍ରୁପ୍, ହାରିଆ ସରପଞ୍ଚ ଗ୍ରୁପ୍। ସେ ଭିତରେ କିଛି ଗୋଷ୍ଠୀ ଅଛନ୍ତି। ସେ ଗୋଷ୍ଠୀ, ଦୁଇଟା ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛନ୍ତି। ସେ ଯେହେତୁ ଯାହାକୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ତୋଫାନ ଗୌଡ଼, ସେ ଗୋଟେ ଛୋଟ ପିଲା, 23 ବର୍ଷ, ତାକୁ ସିଏ ଏ ଟାଇପ୍ର କାମ କେବେ କରିନଥାନ୍ତା। ତାକୁ ତା ପଛ।
ଗାଁ ଲୋକମାନଙ୍କର କହିବା କଥା, ତା ପଛରେ କିଛି ବଡ଼ ହାତ ଅଛି, ଯାହାଦ୍ୱାରା କି ସେ ଏତେ ବଡ଼ ମର୍ଡ଼ର କରିପାରିଛି। ସୋ ସେଥିଲାଗି ତା ସହିତ କିଏ ଅଛି, ତାର ମାଷ୍ଟର ମାଇଣ୍ଡ କିଏ, ତାକୁ ଧରିବାକୁ ସମସ୍ତେ ବର୍ତ୍ତମାନ ଗାଁ ଲୋକ ଉଚ୍ଛନ୍ନ ହେଇକି ଅଛନ୍ତି, ରାଗିକି ଅଛନ୍ତି। ଅସନ୍ତୁଷ୍ଟ ବାତାବରଣ ଗାଁରେ, ନବରଙ୍ଗପୁର ଗାଁରେ ଗୋଟେ ଅଛି, ଯେଉଁଟାକି କାହିଁକି ଆଜି ପର୍ଯ୍ୟନ୍ତ 12 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ ଠିକ୍ ଭାବରେ ତଦନ୍ତ କରାହେଇଛି ନା ନାହିଁ, ସେଇଟା ବର୍ତ୍ତମାନ ଡାଉଟ୍ରେ ଅଛନ୍ତି। ଯାହା ବି ଥିଲା ସେଇଟା ତ ସେ ବ୍ୟସ୍ତରେ ଥିଲେ। ବର୍ତ୍ତମାନ ଆମେ ଏସ୍ପିଙ୍କୁ ବର୍ତ୍ତମାନ ଲେଖି ଦେଇଛୁ, କେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କର ନାଁ ସବୁ ଦିଆହେଇଛି। ତା ସହିତ ଆହୁରି ବହୁତ ଜଣଙ୍କର ନାଁ ବି ଦିଆଯାଇନି। ଜଣେ ମୟୂର ଗୌଡ଼ ବୋଲି ବମ୍ବେରେ ରହୁଛନ୍ତି, ଆଉ ଜଣେ ରାମନାଥ ବିଷୋୟୀ ବୋଲିକି ଅଛନ୍ତି, ସେ ମେନ୍ ମାଷ୍ଟର ମାଇଣ୍ଡ ଏମାନେ ଆମେ ଭାବୁଛୁ ବା ଗାଁ ଲୋକ ଭାବୁଛନ୍ତି। ଯାହା ଯେହେତୁ ତାଙ୍କୁ କିଛି ଆରେଷ୍ଟ କରାହେଇଯାଇ ହେଇନି, ସେଥିଲାଗି ଗାଁରେ ଗୋଟେ ଅସନ୍ତୁଷ୍ଟ ବୃଦ୍ଧି ପାଇଛି। ଏସ୍ପି କହିଲେ ବର୍ତ୍ତମାନ ଆମେ ଚେଷ୍ଟା ଚାଲିଛି ଆଉ ଦେଖୁଛୁ, ଆମେ ଧରି ଆସି ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ ବୋଲି ତାଙ୍କେ କହିଛନ୍ତି। ବର୍ତ୍ତମାନ 100% ରାଜନୈତିକ କହିଲେ ପରା, ଯେଉଁ ବର୍ତ୍ତମାନ ଯେଉଁ ଗତ ସରପଞ୍ଚ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ଯେଉଁ ଦୁଇ ଗୋଷ୍ଠୀ ହେଇଥିଲା, ତାକୁ ଦୁଇ ଗୋଷ୍ଠୀ କିଏ କରିଥିଲା? ଆମର ସ୍ଥାନୀୟ ବିଧାୟକଙ୍କର ବିଧାୟକ ବା ତାଙ୍କ ପୁତ୍ର, ସେଇ ଦୁଇ ଜଣ କରିଛନ୍ତି। ସ୍ଥାନୀୟ ବିଧାୟକ ପୂର୍ବତନ ବାଚସ୍ପତି ଆଉ ତାଙ୍କ ପୁଅ, ଏମାନେ ଦୁଇଟା ଯେଉଁ ଗ୍ରୁପ୍ କରିଛନ୍ତି, ପୁରୁଣା ଲୋକକୁ ବାହାର କରିବା ପାଇଁ ପୁରୁଣା ଲୋକକୁ ନେଇକି ନୂଆ ଲୋକ ଗ୍ରୁପ୍ କରିଛନ୍ତି। ସେ ଯେଉଁ ନୂଆ ଗ୍ରୁପ୍ ଭିତରେ ବର୍ତ୍ତମାନ ଆଉ ପୁରୁଣା ଗ୍ରୁପ୍ ଭିତରେ ବର୍ତ୍ତମାନ ଝଗଡ଼ା। ସେ ଯେଉଁ 100 ଭୋଟରେ ହାରିଛନ୍ତି, ହାରିଲା ପରେ ଗୋଟେ ରାଗ ବାତାବରଣ ପୁରା ଏ ଟାଇପ୍ର ହେଇଛି ଯେ ସବୁ ମାରାମାରି ଉପରେ ବର୍ତ୍ତମାନ ସବୁ ଗାଁ ଲୋକରେ ସବୁ ରହିଛନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କୁ ବର୍ତ୍ତମାନ ତାଙ୍କର ପ୍ରି ପ୍ଲାନ୍ଡ ଏଇଟା କରିଛନ୍ତି, ଆମେ ଭାବୁଛୁ ବା ଗାଁ ଲୋକ ଭାବୁଛନ୍ତି। ଇଲେକ୍ସନ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ ଆପଣ, ଗୋଟେ ହେଲା ପାଲଝଡ଼ିରେ ଡବଲ ମର୍ଡ଼ର, ଦୁଇ ଜଣଙ୍କର ପ୍ରାଣ ଗଲା। ଏବେ ନବରଙ୍ଗପୁରରେ ପ୍ରାଣ ଗଲା। ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ମସିଆଖାଲରେ 5 ଜଣଙ୍କୁ ଆରେଷ୍ଟ କରିଛନ୍ତି ଶୁଣାଯାଉଛି। ସେଇଟା ବି ଯେଉଁ ଦିଗପହଣ୍ଡି ନିର୍ବାଚନ ଗୋଟେ ଶାନ୍ତଶିଷ୍ଟ ନିର୍ବାଚନ ମଣ୍ଡଳୀରେ, ସେଥିରେ ଆଜି ଏ ଟାଇପ୍ର କାମ କରୁଛି କିଏ? ଆଜି ଗଣ୍ଡଗୋଳ ବି ହେଉଛି କିଏ? ତାର କାରଣ ଆମେ ଜାଣିବା ଦରକାର। ସବୁ ଲୋକ ଜାଣିସାରିଲେଣି କିଏ ବି ହେଉଛି, କିନ୍ତୁ ପ୍ରଶାସନ ବା ପୋଲିସ ଦ୍ୱାରା ତାଙ୍କୁ ଯଦି ଠିକ୍ ଭାବରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଉପଯୁକ୍ତ ଦୋଷୀକୁ ଶୀଘ୍ର ଦଣ୍ଡ ଦେଲେ ତାଙ୍କେ ଯେଉଁ ଗ୍ରୁପର ମାଡ଼ ମରିଛନ୍ତି, ତାଙ୍କେ ମନ ଅତି କମରେ ଶାନ୍ତି ରହିବେ ବା ଗାଁରେ ବି ଶାନ୍ତି ରଖିବା।
ପୋଲିସ ପ୍ରଶାସନ ଆପଣଙ୍କର ଯେଉଁ ଅଭିଯୋଗ କଲେ ତାକୁ ସଠିକ?
ମୁଁ ତ ଯେହେତୁ ମୁଁ ଜଣେ ରାଜନୈତିକ ବ୍ୟକ୍ତି, ମୁଁ ଏସ୍ପି ଗୋଟେ ଭଲ ଲୋକ ବୋଲି ଆଗରୁ ଶୁଣିଥିଲି। ମୁଁ ତାଙ୍କ ଠିକ୍ ଉପଯୁକ୍ତ ତଦନ୍ତ କରିବେ ବୋଲି ମୋର ଆଶା।